ନିର୍ବାଣ କ୍ଲାସେସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଅଷ୍ଟମ ଶ୍ରେଣୀ ଭୂଗୋଳର ପ୍ରଥମ ବିଷୟ। ବିଷୟଟିର ନାଁ ହେଉଛି ସମ୍ବଳ ବା ରିସୋର୍ସେସ୍। ତା ପୂର୍ବରୁ ଆମ କୋଚିଂ ବିଷୟରେ ଟିକେ। ଇଏ ହେଉଛି ଆମର କଣ୍ଟାକ୍ଟ ନମ୍ବର ଏବଂ ଏଇଟା ଆମର ହ୍ୱାଟ୍ସଆପ୍ ନମ୍ବର, ଆପଣ କଣ୍ଟାକ୍ଟ କରିପାରିବେ। ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସବୁ ବିଷୟର ନୋଟ୍ PDF ଛଡ଼ାଯାଉଛି, ଆପଣ ସେଠୁ ବି ଜଏନ୍ କରିକି ନୋଟ୍ ପାଇପାରିବେ। ଇଏ ହେଉଛନ୍ତି ଆମର ନବମ ଶ୍ରେଣୀର ଉତ୍ତୀର୍ଣ୍ଣ କରି ଦଶମରେ ପଢ଼ୁଥିବା ପିଲା ବର୍ତ୍ତମାନ ଏଇ ବର୍ଷ। ତ ଏମାନେ ବହୁତ ଭଲ ଭଲ ନମ୍ବର ବି ମଧ୍ୟ ରଖିଛନ୍ତି। ଦେଖିପାରିବେ ଆପଣ, ପ୍ରିୟଙ୍କା ନାୟକ 548, ନିହାରିକା 542, ପ୍ରତ୍ୟୁଷ 525 ଏବଂ ରାଜେଶ, ଅର୍ଚିତା ଏମାନେ ବହୁତ ବଢ଼ିଆ 513, 493 ନମ୍ବର ରଖିଛନ୍ତି। ବହୁତ ଭଲ ବି ପଢ଼ୁଛନ୍ତି ସେମାନେ। ଏମାନେ ହେଉଛନ୍ତି ଆମର ଷ୍ଟାଫ୍। ବିଭିନ୍ନ ବିଷୟରେ ଏମାନେ ପିଲାମାନଙ୍କୁ ପଢ଼ାଉଛନ୍ତି, ଆପଣ ଦେଖିପାରିବେ, ବହୁତ ବଢ଼ିଆ ବି ସେମାନେ ପଢ଼ାଉଛନ୍ତି। ଏବେ ଆସିବେ ଆମର ସମ୍ବଳ ପାଖକୁ। ଆମର ଆଜିର ଚର୍ଚ୍ଚାର ବିଷୟ କ'ଣ ନା ସମ୍ବଳ। ସମ୍ବଳ କାହାକୁ କହନ୍ତି? ସମ୍ବଳ କାହାକୁ କହନ୍ତି ବଡ଼ କଥା। ସମ୍ବଳ ହେଉଛି ଯେକୌଣସି ପଦାର୍ଥ। ଆମେ ବହୁତ ସହଜ ଭାଷାରେ ବସି ବୁଝିବା ସମ୍ବଳ କାହାକୁ କହନ୍ତି। ସମ୍ବଳ ହେଉଛି ଯେକୌଣସି ପଦାର୍ଥ ଯିଏ ଆମର ଆବଶ୍ୟକ ପୂରଣ କରୁଛି, ସିଏ ହେଉଛି ସମ୍ବଳ। କ'ଣ ଆମକୁ ଭୋକ ହେଉଛି ଖାଇବା ପାଇଁ, ଆମେ ଯାହା ପାଇଲେ ଖାଇଦେଲେ, ଖାଦ୍ୟ ଘରେ ବୋଉ ମୁଢ଼ି, ଚୁଡ଼ା, ବିସ୍କୁଟ, ଭାତ, ଡାଲି ଯାହା ରଖିଛି ଦେଲା, ଖାଇଦେଲେ, ସିଏ ହେଲା ଆମ ପାଇଁ ସମ୍ବଳ। ଆଜି ଇଚ୍ଛା ହେଇଛି, ଗରମ ହେଉଛି ବହୁତ ଜୋରେ, ସେତେବେଳେ ଟି ସାର୍ଟ ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲିବି, ସିଏ ଆମ ପାଇଁ ସମ୍ବଳ। ପ୍ରବଳ ଗରମ ହେଉଛି, ଯାଇକି ଫ୍ୟାନ୍ ସୁଇଚ୍ ଲଗେଇଦେଲ, ଫ୍ୟାନ୍ ଘୁରିଲା, ପବନ ହେଲା, ଫ୍ୟାନ୍ ତମ ପାଇଁ ସମ୍ବଳ। ଫ୍ୟାନ୍ ଚାଲୁଛି କାହା ସାହାଯ୍ୟରେ? ବିଦ୍ୟୁତ ସାହାଯ୍ୟରେ। ବିଦ୍ୟୁତ ତମ ପାଇଁ ସମ୍ବଳ। ଇଚ୍ଛା ହେଉଛି କେଉଁଠି ବୁଲିବା ପାଇଁ, ଗାଡ଼ି ସାଇକେଲ ଯାହା ବି ଧରିଲ ବୁଲି ଆସିଲ, ସିଏ ହେଲା ତମ ପାଇଁ ସମ୍ବଳ। ତାମାନେ ସମ୍ବଳ କ'ଣ? ସମ୍ବଳ ହେଉଛି କିଛି ବି ପଦାର୍ଥ, କିଛି ବି ଜିନିଷ, ଯେକୌଣସି ବସ୍ତୁ, ଯେକୌଣସି ପଦାର୍ଥ ଯିଏ ଆମର ଆବଶ୍ୟକ ପୂରଣ କରୁଛି, ଆମେ ତାକୁ ସମ୍ବଳ କହୁଛେ। ଏବଂ ଆମର ଆବଶ୍ୟକ ପୂରଣ କରୁଥିବା ପଦାର୍ଥକୁ ଆମେ କ'ଣ କହୁଛେ? ସମ୍ବଳ। ପ୍ରତ୍ୟେକ ବସ୍ତୁ ଯାହାର ବ୍ୟବହାର ଆବଶ୍ୟକତାକୁ ପୂରଣ କରିବା ପାଇଁ ପ୍ରୟୋଗ କରାଯାଏ, ତାକୁ ଆମେ ସମ୍ବଳ ବୋଲି କହିଥାଉ। ଉଦାହରଣ, ପିଇବା ଜଳ, ପଢ଼ିବା ପାଇଁ ବହି, ଏସବୁ କ'ଣ ନା ଆମର ଆବଶ୍ୟକକୁ ପୂରଣ କରୁଛନ୍ତି। ଏକ ବସ୍ତୁକୁ ତାର ବ୍ୟବହାରିତା ତାକୁ ସମ୍ବଳ ବନାଇଥାଏ। ତାମାନେ ଯଦି କୌଣସି ଗୋଟେ ବସ୍ତୁ ଅଛି ଏବଂ ତାର ବ୍ୟବହାର ଆମେ କରିପାରୁନାହୁଁ, ତ ଆମକୁ ତାକୁ ସମ୍ବଳ କହିପାରିବାନି। ଯେକୌଣସି ଗୋଟେ ଜିନିଷ, ସପୋଜ ମନେ କରନ୍ତୁ ପ୍ରଶାନ୍ତ ମହାସାଗରରେ ଆମେ ଯଦି ପୁରା ଭିତରକୁ ବୁଡ଼ିକି ଯିବା, ସେଠି ପ୍ରଚୁର ହୀରା ମିଳୁଛି ମନେ କରନ୍ତୁ, କିନ୍ତୁ ସେ ତ ଆମର ବ୍ୟବହାର ଲାଗିପାରୁନି, ତ ଆମେ ତାକୁ ସମ୍ବଳ କହିପାରିବା କି? ସମ୍ବଳ କହିପାରିବା ନାହିଁ। ସେଥିପାଇଁ ଗୋଟେ ବସ୍ତୁ ଯଦି ଆମର ବ୍ୟବହାରରେ ଲାଗିପାରିଲା, ତାହେଲେ ତାକୁ ଆମେ ସମ୍ବଳ ବୋଲି କହିପାରିବା। ଏହାର ବ୍ୟବହାର ଏହାକୁ ମୂଲ୍ୟବାନ ବନାଇଥାଏ। ଯାହାର ବ୍ୟବହାର ଯେତେ ଅଧିକ, ସିଏ ଆମ ପାଇଁ ଅଧିକ ମୂଲ୍ୟବାନ। ମୂଲ୍ୟର ଅର୍ଥ ମହତ୍ତ୍ୱ। କିଛି ବସ୍ତୁର ଆର୍ଥିକ ମୂଲ୍ୟ ଥିଲାବେଳେ କିଛି ବସ୍ତୁର ଆର୍ଥିକ ମୂଲ୍ୟ ନଥାଏ। ଆର୍ଥିକ ମୂଲ୍ୟ ସମସ୍ତେ ଜାଣିଛନ୍ତି। ଆର୍ଥିକ ମୂଲ୍ୟର ଅର୍ଥ ଟଙ୍କା ପଇସା। ଆମେ ବଜାରକୁ ଯେକୌଣସି ଗୋଟେ ଜିନିଷ କିଣିବା ପାଇଁ ଯାଉଛେ, ଡାଲି ଚାଉଳ ପାଖରୁ ଆରମ୍ଭ କରି ତେଲ ଲୁଣ, ସାର୍ଟ ପ୍ୟାଣ୍ଟ, ଯାହା ବି ଗୋଟେ ଜିନିଷ କିଣୁଛେ, ଆମେ ଦୋକାନୀ ପଚାରୁଛେ କିଣି ସାରିଲା ପରେ, ଭାଇ କେତେ ଟଙ୍କା ହେଲା? ନା ଆଜ୍ଞା ଏତିକି ଟଙ୍କା ହେଇଛି। ତ ଆମେ ତାକୁ ଟଙ୍କା ଗଣିକି ଦେଇଦେଲେ। ତାମାନେ ଆମେ ଯେଉଁ ସମ୍ବଳ ତା ପାଖରୁ କିଣିଲେ, ତାର କିଛି ଆର୍ଥିକ ମୂଲ୍ୟ ତାକୁ ଦେଲେ। କିନ୍ତୁ କିଛି ସମ୍ବଳ ଅଛି ଯାହାର ଆର୍ଥିକ ମୂଲ୍ୟ ନାହିଁ। ସବୁଠୁ ବଢ଼ିଆ ଉଦାହରଣ, ତୁମେ ତ ଅଷ୍ଟମ ଶ୍ରେଣୀ ସମସ୍ତେ ପଢ଼ୁଛ। ତୁମର ଘରେ ବାପା ମା' ମାନେ ତୁମକୁ ଗେହ୍ଲାରେ ସ୍ନେହରେ ଡାକୁଥିବେ ଧନ, ଗେହ୍ଲି, ବାୟାଣୀ, ଏସବୁ ଜିନିଷ ଡାକୁଥିବେ। ହେଲେ ସେ ଯେଉଁ ଧନ, ସେ ଧନର କୌଣସି ଆର୍ଥିକ ମୂଲ୍ୟ ନାହିଁ। କେବେ କହିପାରିବନି ଯେ କାହା ମା କାହାକୁ କହିଦେଇଛି, ଇଏ ମୋ 25 ଟଙ୍କିଆ ଧନଟା, ଇଏ ମୋର 30 ଟଙ୍କିଆ ଗେଲିଟା। ଇଏ ଏମିତି କେବେ ହେଲେ ମା କହିବନି କି କୌଣସି ବାପା ଭାଇ ମତଲବ ବଡ଼ ଭାଇ ଭଉଣୀ କାହାକୁ ଏମିତି ଟଙ୍କା ଆକାରରେ ଗେଲ କରିପାରିବେ ନାହିଁ। କିମ୍ବା କୌଣସି ଗୋଟେ ସୁନ୍ଦର ଫୁଲ ଆଣି ଦେଖେଇଗଲେ, ମୁଁ କହିବି ଇଏ 50 ଟଙ୍କାର ବଢ଼ିଆ ଲାଗୁଛି, ଏମିତି କହିପାରିବିନି ନା। କାହିଁକିନା ଗୋଟେ ଜିନିଷର ଆମେ ଯେତେବେଳେ ଭଲ ଗୁଣକୁ କିମ୍ବା ଖରାପ ଗୁଣକୁ, ଯେକୌଣସି ଗୁଣକୁ ଆମେ କହିଥାଉ, ତା'ର ଆର୍ଥିକ ମୂଲ୍ୟ ନଥାଏ। ଆମେ କୌଣସି ଜାଗାକୁ ପିକନିକ୍ ଯାଇଛେ, ଅତି ସୁନ୍ଦର ଜାଗା, ଝରଣା, ପାହାଡ଼ ଅଛି, ଆମେ ତାକୁ ଦେଖି କେବେ କହିପାରିବାନି ଯେ ଓହ, ଏଇଟା 100 ଟଙ୍କାର ସୁନ୍ଦର ଲାଗୁଛି। ଏଇଟା କେବେ କହିପାରିବା ନାହିଁ। ତ ସେସବୁ ଜିନିଷର କ'ଣ ଆର୍ଥିକ ମୂଲ୍ୟ ନଥାଏ। ସମୟ ଏବଂ ପ୍ରଯୁକ୍ତି ବିଦ୍ୟା ଦୁଇଟି ମୁଖ୍ୟ ଉତ୍ପାଦକ, ଯାହା କୌଣସି ବସ୍ତୁ, ପଦାର୍ଥ କିମ୍ବା ସମ୍ବଳକୁ ବ୍ୟବହାର ଯୋଗ୍ୟ ବନାଇଥାଏ। ସମୟ ଆଉ ପ୍ରଯୁକ୍ତି ବିଦ୍ୟା। ସମୟ କହିଲେ କ'ଣ? ଆଜକୁ ପ୍ରାୟ ଯଦି ଆମେ 500 ବର୍ଷକୁ ଫେରିଯିବା, 500 ବର୍ଷ ପୂର୍ବେ ଯାହା ଯାହା ହେଉଥିଲା, ବର୍ତ୍ତମାନ ସମୟରେ ସେୟା ସେୟା ହେଉଛି କି ନାଇଁ? ହେଇପାରୁନି। ଏହାଠୁ ବହୁତ ଉନ୍ନତମାନର କାମ ହେଉଛି ଏଠି। କାହିଁକି ନା ସମୟ ବଦଳିବା ସହିତ ଲୋକମାନେ ମଧ୍ୟ ସମ୍ବଳର ବ୍ୟବହାର ବଦଳିଛନ୍ତି। ସେ ସମୟରେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯଦି ଆମେ କୌଣସି ସାମାନ ନେବା ଆଣିବା କରୁଥିଲେ, ତାହେଲେ ବଳଦ ଗାଡ଼ି, ଶଗଡ଼ ଗାଡ଼ି, ବିଭିନ୍ନ ପ୍ରକାର ପଶୁ ସାହାଯ୍ୟରେ ଠେଲାପେଲା କରିକି ନେଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆମ ପାଖରେ ଟ୍ରକ୍, ବଡ଼ ବଡ଼ ଜାହାଜ, ଏରୋପ୍ଲେନ୍, ହେଲିକପ୍ଟର, ଟ୍ରେନ୍, ବହୁତ ବଡ଼ ଗାଡ଼ି, ବସ୍, ଏ ସବୁ ଜିନିଷ ଆମ ପାଖରେ ଆସି ସବୁ ପ୍ରକାର ଜିନିଷ ପହଞ୍ଚି ଯାଇଛି। ତ ସମୟ ପରିବର୍ତ୍ତନରେ ଆମର ବ୍ୟବହାର ମଧ୍ୟ ପରିବର୍ତ୍ତନ ହେଇଛି। ଆଉ କ'ଣ ତା ସହିତ ଆମକୁ ସାହାଯ୍ୟ କରିଛି କିଏ ନା ପ୍ରଯୁକ୍ତି ବିଦ୍ୟା। ପ୍ରଯୁକ୍ତି ବିଦ୍ୟା ହେଉଛି କ'ଣ ନା ପ୍ରଯୁକ୍ତି ବିଦ୍ୟା ହେଉଛି ଜ୍ଞାନ କୌଶଳକୁ ବ୍ୟବହାର କରି ଯେକୌଣସି ବସ୍ତୁକୁ ସମ୍ବଳ ବନାଇବାକୁ ପ୍ରଯୁକ୍ତି ବିଦ୍ୟା କୁହାଯାଏ। ସାଧାରଣତଃ ବିଜ୍ଞାନର ବ୍ୟବହାର ହେଉଛି ପ୍ରଯୁକ୍ତି ବିଦ୍ୟା। ଯେଉଁ ପାଠ ଆମେ ବିଜ୍ଞାନ ବହିରେ ପଢ଼ୁଛେ, ତା'ର କାର୍ଯ୍ୟକାରୀ କରିବା, ତା'ର ବ୍ୟବହାର କରିବା ହେଉଛି ପ୍ରଯୁକ୍ତି ବିଦ୍ୟା। ତ ପ୍ରଯୁକ୍ତି ବିଦ୍ୟା ବା ଟେକ୍ନୋଲୋଜି ଆଉ ଟାଇମ୍, ଦୁଇଟା ଟି ମନେ ରଖିବେ। ଟାଇମ୍ ଆଉ ଟେକ୍ନୋଲୋଜି କ'ଣ କରୁଛି ନା ପ୍ରଯୁକ୍ତି ବିଦ୍ୟାକୁ, ସରି, ସମ୍ବଳକୁ ବ୍ୟବହାର ଯୋଗ୍ୟ ବନାଉଛି। ସମ୍ବଳ କେତେ ପ୍ରକାରର? ତିନି ପ୍ରକାର ସମ୍ବଳ ସାଧାରଣତଃ ଆମେ ଜାଣିଥାଉ: ପ୍ରାକୃତିକ ସମ୍ବଳ, ମାନବକୃତ ବା କୃତ୍ରିମ ସମ୍ବଳ, ଆଉ ଗୋଟେ ହେଉଛି ମାନବ ସମ୍ବଳ। ଆସନ୍ତୁ ଦେଖିବା ଗୋଟେ ଗୋଟେ କ'ଣ କ'ଣ ପ୍ରାକୃତିକ ସମ୍ବଳ କାହାକୁ କହନ୍ତି, କୃତ୍ରିମ ସମ୍ବଳ କାହାକୁ କହନ୍ତି, ସବୁ ଦେଖିବା। ପ୍ରାକୃତିକ ସମ୍ବଳ ପ୍ରକୃତିରୁ ମିଳୁଥିବା ସମ୍ବଳ, ଯାହାକୁ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର କରାଯାଏ। ସାମାନ୍ୟ ପରିବର୍ତ୍ତନ ଇନ୍ the sense କ'ଣ? ଘରେ ସମସ୍ତେ ଖଟ, ଟେବୁଲ, ଚେୟାର, କାଠରେ ଯେଉଁ ତିଆରି ସାମଗ୍ରୀ ଗୁଡ଼ାକ ସମସ୍ତେ ବ୍ୟବହାର କରୁଛେ। ହେଲେ କ'ଣ ଖଟଟା ଗଛରୁ ଫଳୁଛି କି? ଫଳୁନି। ତାମାନେ ଖଟ ତିଆରି କରିବା ପାଇଁ ଗଛ କାଟିକି କାଠ ନେଇକି ପଟା ତିଆରି ହେଉଛି, ପଟାରୁ ଖଟ, ଟେବୁଲ ତିଆରି ହେଉଛି ବିଭିନ୍ନ ପ୍ରକାର। ତାମାନେ ତାର ଆମେ ସାମାନ୍ୟ ପରିବର୍ତ୍ତନ କରୁଛେ। ଛୋଟିଆ କଥା, ମାଟି। ଆମେ ମାଟିରେ ବିଭିନ୍ନ ପ୍ରକାର ତୁମର ମାଠିଆ, କଳସୀ, ହାଣ୍ଡି ବନା ହେଉଛି। ହେଲେ ଇଏ କ'ଣ ମାଟି ତଳୁ ବାହାରୁଛି କି? ନାଇଁ। ମାଟିକୁ ନେଇକି ତାକୁ ତାର ଯେଉଁ ଛାଞ୍ଚ ଅଛି, ଛାଞ୍ଚରେ ତିଆରି କରି ଗଢ଼ିକି ତାପରେ ତାକୁ ପୋଡ଼ିକି ଆମେ କ'ଣ ତିଆରି କରୁଛେ? ଆମର ବ୍ୟବହାରରେ ଲଗାଉଛେ। ତାମାନେ ତାକୁ ଆମେ ସାମାନ୍ୟ ପରିବର୍ତ୍ତନ କରୁଛେ। ଉଦାହରଣ ମାଟି, ବାୟୁ, ନଦୀ, ହ୍ରଦ ଇତ୍ୟାଦି। ପ୍ରାକୃତିକ ସମ୍ବଳକୁ ପାଞ୍ଚଟି ଆଧାରରେ ବର୍ଗୀକରଣ କରାଯାଇଛି। କ'ଣ କ'ଣ? ବିକାଶ ସ୍ତର ବା ଡେଭଲପମେଣ୍ଟ ଆଧାରରେ, ବ୍ୟବହାର ୟୁଜ୍ ଆଧାରରେ, ଉତ୍ପତ୍ତି କହିଲେ ଅରିଜିନ୍ ବା ଯେଉଁଠୁ ଆସିଛି, ଗଚ୍ଛିତ ପରିମାଣ ବା ଷ୍ଟୋର୍ଡ ଆମାଉଣ୍ଟ, କେତେ ଷ୍ଟକ୍ ଅଛି, କେତେ ଷ୍ଟୋର୍ ଅଛି, ଆଉ ଗୋଟେ ହେଉଛି ବଣ୍ଟନ ବା ଡିଷ୍ଟ୍ରିବ୍ୟୁସନ୍, କେତେ ବା କେଉଁ ଜାଗାରେ କେଉଁ ସ୍ଥାନରେ କେତେ ପରିମାଣର ସମ୍ବଳ ମିଳୁଛି, ତାରି ଆଧାରରେ ମଧ୍ୟ ପ୍ରାକୃତିକ ସମ୍ବଳକୁ ବର୍ଗୀକରଣ କରାଯାଇଛି। ପ୍ରଥମ ହେଉଛି ବିକାଶ ସ୍ତର ଆଧାରରେ ପ୍ରାକୃତିକ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଦୁଇ ଭାଗରେ। ବିକାଶ ସ୍ତର ଆଧାରରେ କ'ଣ କ'ଣ? ଗୋଟେ ହେଉଛି ପ୍ରକୃତ ସମ୍ବଳ, ଆଉ ଗୋଟେ ହେଉଛି ପ୍ରଚ୍ଛନ୍ନ ସମ୍ବଳ। ଦୁଇଟାଙ୍କ ପ୍ର ମନେ ରଖିବ, ପ୍ରକୃତ, ପ୍ରଚ୍ଛନ୍ନ। ପ୍ରକୃତ ସମ୍ବଳ କ'ଣ, ପ୍ରଚ୍ଛନ୍ନ ସମ୍ବଳ କ'ଣ? ନା ପ୍ରକୃତ ହେଉଛି ଯେଉଁଗୁଡ଼ାକ ଆମର କାର୍ଯ୍ୟରେ ଲାଗୁଛି ବର୍ତ୍ତମାନ, ଯେଉଁଗୁଡ଼ା ଆମେ ୟୁଜ୍ କରୁଛେ, ଏଇଟା ହେଉଛି ପ୍ରକୃତ ସମ୍ବଳ। ଆଉ ଗୋଟେ ହେଉଛି ପ୍ରଚ୍ଛନ୍ନ ସମ୍ବଳ, ଯେଉଁଗୁଡ଼ାକ ଅଛି ବା ତା ପାଖରେ ଆମେ ପହଞ୍ଚି ପାରୁନେ କି ତା ବିଷୟରେ ଜାଣିନେ, ତାର ବ୍ୟବହାର କରିନେ, ସିଏ ହେଉଛି ପ୍ରଚ୍ଛନ୍ନ ସମ୍ବଳ। ବା ପ୍ରକୃତ ସମ୍ବଳକୁ ଆଉ କ'ଣ କୁହାଯାଏ? ବାସ୍ତବିକ ସମ୍ବଳ। କାହିଁକି ନା ଆମେ ଜାଣିଛେ ସେଇଟା କେତେ ପରିମାଣର ଅଛି, କେଉଁଠି ଅଛି, ତାର ବ୍ୟବହାର କ'ଣ ଆମେ ଜାଣିଛେ। ସପୋଜ୍ ଏଇଟା ଗୋଟେ ମୋର ପେନ୍ଟେ, ଯେଉଁଥିରେ ମୁଁ ଡିଜିଟାଲ ପେନ୍, ଯେଉଁକୁ ମୁଁ ଏଇ ବୋର୍ଡ଼ରେ ୟୁଜ୍ କରିପାରୁଛି। ଯଦି ମୋତେ ପଚରାଯାଏ, 5 ବର୍ଷ ପୂର୍ବରୁ ତୁ ୟା ବିଷୟରେ ଜାଣିଥିଲୁ? ମୁଁ କେହି ନାହିଁ, ମୁଁ ଜାଣିନଥିଲି। କରୋନା ଆସିବାରୁ ଅନଲାଇନ୍ କ୍ଲାସ୍ ଆରମ୍ଭ ହେଲା। ଅନଲାଇନ୍ କ୍ଲାସ୍ର ଡିଜିଟାଲ ବୋର୍ଡ଼, ଡିଜିଟାଲ ବୋର୍ଡ଼ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ବାହାରିଲା। ବର୍ତ୍ତମାନ ଏଇଟା ଆମର ହେଇଗଲା କ'ଣ ନା ଡିଜିଟାଲ ପେନ୍ ଧରିକି ଆମେ ବୁଲୁଛେ। ୟାକୁ କ'ଣ କହନ୍ତି? ଷ୍ଟାଇଲସ୍ ପେନ୍ ୟାକୁ କହନ୍ତି।
ତ ବର୍ତ୍ତମାନ ଇଏ ମୋ ପାଇଁ ପ୍ରକୃତ ସମ୍ବଳ, କିନ୍ତୁ 5 ବର୍ଷ ପୂର୍ବେ ଇଏ ମୋ ପାଇଁ ପ୍ରଚ୍ଛନ୍ନ ସମ୍ବଳ ଥିଲା। ପ୍ରଚ୍ଛନ୍ନ ସମ୍ବଳ କାହାକୁ କହିବା? ତା ପୂର୍ବରୁ ପ୍ରକୃତ ସମ୍ବଳ କ'ଣ? ପ୍ରକୃତ ସମ୍ବଳ ବା ବାସ୍ତବିକ ସମ୍ବଳ ହେଉଛି ଯେଉଁ ସମ୍ବଳର ପରିମାଣ ଜଣାଅଛି ବା ଯାହାକୁ ଆମେ ବର୍ତ୍ତମାନ ବ୍ୟବହାର କରୁଛୁ। ଉଦାହରଣ, ପଶ୍ଚିମ ଏସିଆରେ ଥିବା ଖଣିଜ ତୈଳ, ପେଟ୍ରୋଲିୟମ, ଜର୍ମାନୀର ରୁର୍ ଅଞ୍ଚଳରେ ଥିବା କୋଇଲା, ମହାରାଷ୍ଟ୍ରରେ କଳାମାଟି ଏବଂ ତାଳଚେରରେ ଥିବା କୋଇଲା, ଏସବୁ ହେଉଛି କ'ଣ? ପ୍ରକୃତ ସମ୍ବଳ ବା ବାସ୍ତବିକ ସମ୍ବଳ, ଯାହାର ବ୍ୟବହାର ବର୍ତ୍ତମାନ ଆମେ କରୁଛେ। ପ୍ରଚ୍ଛନ୍ନ ସମ୍ବଳ କାହାକୁ କହିବା? ଯେଉଁ ସମ୍ବଳ ପରିମାଣ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଜାଣି ହୋଇନାହିଁ ବା ଆଜି ପର୍ଯ୍ୟନ୍ତ ତା'ର ବ୍ୟବହାର ହୋଇନାହିଁ, ତାକୁ ଆମେ କହିବା କ'ଣ? ପ୍ରଚ୍ଛନ୍ନ ସମ୍ବଳ। ଉଦାହରଣ ହେଉଛି ଲାଦାଖରେ ମିଳୁଥିବା ୟୁରାନିୟମ ଅଛି ତ, ବଟ୍ ଆମେ ତାକୁ ବ୍ୟବହାର କରିପାରୁନାହୁଁ। ତାହେଲେ ଏଇଟା କେମିତି ବ୍ୟବହାର କରାଯିବ? ତ ଧୀରେ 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 ଆମେ ଫାଷ୍ଟରୁ ପଢ଼ିଲେ ସମୟ ଏବଂ ପ୍ରଯୁକ୍ତିବିଦ୍ୟା ଦୁଇଟି ଉପାୟ ଯେଉଁଥିରେ ଆମେ କ'ଣ କରିପାରିବା, ଯେକୌଣସି ସମ୍ବଳକୁ ବ୍ୟବହାର ଯୋଗ୍ୟ ବନାଇ ପାରିବା। ତ ପ୍ରଯୁକ୍ତିବିଦ୍ୟା ହେଉଛି ଏକମାତ୍ର ଉପାୟ ଯାହା ପ୍ରଚ୍ଛନ୍ନ ସମ୍ବଳକୁ ପ୍ରକୃତ ସମ୍ବଳରେ ପରିଣତ କରିପାରିବ। ତାହେଲେ ହୁଏତ ଆଗାମୀ 50 ବର୍ଷ, 100 ବର୍ଷ ଭିତରେ ଟେକ୍ନୋଲୋଜି ସେତିକି ଉନ୍ନତି କରିଯାଇଥିବ, ସେତିକି ଡେଭଲପ୍ କରିଯାଇଥିବ, ଯାହା ସାହାଯ୍ୟରେ ଆମେ ଏସବୁର ବ୍ୟବହାର କରିପାରିବା। ଉତ୍ପତ୍ତିର ଆଧାରରେ ପ୍ରାକୃତିକ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଉତ୍ପତ୍ତି କହିଲେ ଅରିଜିନ୍, କେଉଁଠୁ ଆସୁଛି? ଜୈବ, ଅଜୈବ। ଜୈବ କ'ଣ ନା ଯେତେକ ଲିଭିଂ ଜିନିଷ ରହିଲେ, ଯେତେକ ସଜୀବ ବସ୍ତୁ ରହିଲେ, ତାକୁ ଆମେ କହିଲେ କ'ଣ ନା ଜୈବ ସମ୍ବଳ ଅନ୍ତର୍ଗତ। ଉଦାହରଣ ପ୍ରାଣୀ ଆଉ ଉଦ୍ଭିଦ। ପ୍ରାଣୀ ପାଖରୁ ମିଳୁଥିବା ଯେଉଁ ସମ୍ବଳକୁ ପ୍ରାଣୀଜାତ ସମ୍ବଳ କହିବା, ତାର ଉତ୍ପତ୍ତି ପ୍ରାଣୀରୁ ହେଇଥିବ। ଉଦ୍ଭିଦ ସମ୍ବଳ ହେଇଯିବ ଉଦ୍ଭିଦଜାତ ସମ୍ବଳ, ତ ତାର ଉତ୍ପତ୍ତି ଉଦ୍ଭିଦରୁ ହେଇଥିବ। ଅଜୈବ ସମ୍ବଳ କହିଲେ ଯେତେକ ନିର୍ଜୀବ ବସ୍ତୁ ରହିଲେ, ମୃତ୍ତିକା, ଶିଳା, ଖଣିଜ ପଦାର୍ଥ, ବାୟୁ, ଜଳ, ଏସବୁ ହେଇଯିବ କ'ଣ? ଅଜୈବ ସମ୍ବଳର ଅନ୍ତର୍ଗତ। 10 ନମ୍ବରରେ କ'ଣ କହିଲା? ସରି, 3 ନମ୍ବରରେ କ'ଣ କହିଲା? ଭଣ୍ଡାରର ଆଧାରରେ ପ୍ରାକୃତିକ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ। ଭଣ୍ଡାର ଆଧାରରେ, ଷ୍ଟକ୍, ଯାହାକୁ ଷ୍ଟୋର ଆମେ କହୁଥିଲେ, କେତେ ଗଚ୍ଛିତ, କେତେ ପରିମାଣ ଗଚ୍ଛିତ ହେଇକି ଅଛି। ତ ନବୀକରଣ ଯୋଗ୍ୟ ଦେଖ, ଯେକୌଣସି ସମ୍ବଳକୁ ଆମେ ନବୀକରଣ ଯୋଗ୍ୟ କହିପାରିବା ଯେତେବେଳେ ଆମେ ତା'ର ବ୍ୟବହାର କରିବା ପରେ ତା'ର ପୁନର୍ଭରଣ ବା ସେ ଆଉ ଥରେ ତିଆରି ହେବାଟା ବହୁତ ଜଲ୍ଦି ହେଇଯାଏ, ତାକୁ ଆମେ ନବୀକରଣ ଯୋଗ୍ୟ କହିଥାଉ ବା ରିନ୍ୟୁଏବୁଲ୍ ରିସୋର୍ସ କହିଥାଉ। ଯେଉଁ ସମ୍ବଳ ଗୁଡ଼ିକର ପୁନର୍ନିର୍ମାଣ ସମ୍ଭବ ହୋଇଥାଏ ବା ଯାହାର ବ୍ୟବହାର ପରେ ସେ ଶୀଘ୍ର ଭରଣ ହୋଇଥାଏ, ତାହାକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଉଦାହରଣ ସୌରଶକ୍ତି, ପବନ ଶକ୍ତି, ଏସବୁ ହେଇଯିବ କ'ଣ ନା ନବୀକରଣ ଯୋଗ୍ୟର ଉଦାହରଣ। ଆମେ ବ୍ୟବହାର କରିବା ଏବଂ ତାକୁ ଆଉ ଥରେ ବ୍ୟବହାର କରିବା ପାଇଁ କିଛି ସମୟ ଦେଇଦେବା, ସେ ଅଟୋମେଟିକ୍ ତିଆରି ହେଇଯିବ, ଆମେ ତା'ର ଫେର ଆଉ ଥରେ ବ୍ୟବହାର କରିବା। ତାକୁ କୁହାଗଲା କ'ଣ? ନବୀକରଣ ଯୋଗ୍ୟ, ଆଉ ଥରେ ସେ ନୂଆ କରି ତିଆରି ହେଇପାରିବ। କିନ୍ତୁ ଏମିତି କିଛି ସମ୍ବଳ ଅଛି ଆମ ଭୂପୃଷ୍ଠରେ ବା ଆମ ପୃଥିବୀରେ ଯେଉଁଗୁଡ଼ାକ ଅସରନ୍ତି ସମ୍ବଳ, ସରିବନି କେବେ, କିନ୍ତୁ ମଣିଷର ଦୁର୍ବ୍ୟବହାର ବା ତା'ର ଯେଉଁ ଅନଲିମିଟେଡ଼ ୟୁଜ୍ କ'ଣ କରୁଛି, ସେ ସମ୍ବଳକୁ ନଷ୍ଟ କରିବାରେ ଲାଗିଛି। ଯେମିତିକି ବଢ଼ିଆ ଉଦାହରଣ ହେଉଛି ତୁମର ଜଳ, ଜଙ୍ଗଲ, ମାଟି ବା ଜଳ, ଜଙ୍ଗଲ, ଜମି ମଧ୍ୟ କହିପାରିବା। ଜଳ, ଜଙ୍ଗଲ, ଜମି। ଜଳକୁ ତ ନଷ୍ଟ କରୁଛେ କରୁଛେ, ଜଳକୁ ଯଦି ନଷ୍ଟ ନ କରିଥାନ୍ତେ ଆଜି ଆମେ ଗୋଟେ ଲିଟରକୁ 20 ଟଙ୍କାରେ କିଣିନଥାନ୍ତେ। ପାଣି ଗୋଟେ ବୋଟଲ, ଲିଟରିଏ ବୋଟଲ ଆଣିବ 20 ଟଙ୍କା। ତାମାନେ 3 ଭାଗ ଜଳ ଥାଇକି ବି ଆମେ ଆଜି ଜଳ କିଣିକି ପିଉଛେ। ବହୁତ ବଡ଼ ବଡ଼ ସହରରେ ୱାଟର ସ୍କାରସିଟି, ଜଳ ସଙ୍କଟ ମଧ୍ୟ ଦେଖାଯାଉଛି। ଏହାର କାରଣ ହେଉଛି ମଣିଷର ଦୁର୍ବ୍ୟବହାର ବା ଦୁରୁପଯୋଗ। କିଛି ସମ୍ବଳ ଅଛି ଯାହା ଅସରନ୍ତି ବା କେବେ ସରିବ ନାହିଁ, କିନ୍ତୁ ମନୁଷ୍ୟର କାର୍ଯ୍ୟ ଦ୍ୱାରା ପ୍ରଭାବିତ ହେଇଥାଏ, ନଷ୍ଟ ହୋଇଯାଇଥାଏ। ସେଥିପାଇଁ ତା'ର ସଦୁପଯୋଗ କରିବା ନିହାତି ଆବଶ୍ୟକ ପଡ଼ିଛି। ନବୀକରଣ ଅଯୋଗ୍ୟ ସମ୍ବଳ ଠିକ୍ ତା'ର ଓଲଟାଟା, ଯେଉଁ ସମ୍ବଳ ଗୁଡ଼ିକର ସୀମିତ ଭଣ୍ଡାର ଥାଏ ବା ଥରେ ବ୍ୟବହାର ପରେ ପୁନର୍ଭରଣ ପାଇଁ, ପୁନର୍ନିର୍ମାଣ ପାଇଁ ହଜାର ହଜାର ବର୍ଷ ଲାଗେ। ଉଦାହରଣ ହେଇଯିବ ତୁମର କୋଇଲା ଆଉ ପେଟ୍ରୋଲିୟମ। କୋଇଲା ଆଉ ପେଟ୍ରୋଲିୟମ ମନେ ରଖିବ ପିଲା, ପେଟ୍ରୋଲିୟମ ଆଉ ପେଟ୍ରୋଲ ଦୁଇଟା ଅଲଗା ଅଲଗା ଜିନିଷ। କାହିଁକିନା ପେଟ୍ରୋଲିୟମ ତୁମର ହେଉଛି କ'ଣ? ଯାହାକୁ ତୁମେ କହୁଛ କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳ, ଯେଉଁ ଯାହାଠାରୁ ବା ଯାହାକୁ ବିଶୁଦ୍ଧିକରଣ କଲା ପରେ କ'ଣ ଆସିବ? ଡିଜେଲ ପେଟ୍ରୋଲ ତୁମର ବାହାରିବ। ତ ପେଟ୍ରୋଲିୟମ ହେଉଛି କ'ଣ ନା ତୁମର ଅଶୋଧିତ ତୈଳ। କ'ଣ? ଅଶୋଧିତ ତୈଳ। ଏଇଠୁ ତୁମର ଯେତେବେଳେ ସେ ପ୍ୟୁରିଫିକେସନ୍ ହେବ, ତ ଶୁଣିଥିବ ପାରାଦ୍ୱୀପରେ ଅଏଲ୍ ରିଫାଇନାରୀ ଅଛି, ସେଠି ହେଉଛି କ'ଣ ନା ଅଶୋଧିତ ତୈଳକୁ ବିଶୋଧୀକରଣ କରାଯାଇକି ସେଥିରୁ ପେଟ୍ରୋଲ ଆଉ ଡିଜେଲକୁ ଅଲଗା ଅଲଗା କରାଯାଉଛି। ତ ପେଟ୍ରୋଲିୟମ ହେଉଛି କ'ଣ? ନବୀକରଣ ଅଯୋଗ୍ୟ ସମ୍ବଳ। କୋଇଲା ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ, କାହିଁକି ନା ଏହାର ପୁନର୍ନିର୍ମାଣ ପାଇଁ, ପୁନର୍ଭରଣ ପାଇଁ ବହୁତ ବର୍ଷ ଲାଗିଯାଏ, ତ ଏମିତିକି ହଜାର ହଜାର ବର୍ଷ ଲାଗିଯାଏ। ବଣ୍ଟନ ଆଧାରରେ ପ୍ରକୃତ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ବଣ୍ଟନ ଆଧାର କହିଲେ କ'ଣ? ବାଣ୍ଟିବା ନାହିଁ। ସମ୍ବଳ ପୃଥିବୀ ପୃଷ୍ଠରେ କେଉଁ ଜାଗାରେ କେତେ ପରିମାଣରେ ମିଳୁଛି, ତାକୁ କୁହାଗଲା ବଣ୍ଟନ ଆଧାର, ଡିଷ୍ଟ୍ରିବ୍ୟୁସନ୍। ସର୍ବବ୍ୟାପୀ ସମ୍ବଳ। ସର୍ବବ୍ୟାପୀ ବର୍ତ୍ତମାନ ସବୁଆଡ଼େ ସାରା ଓଡ଼ିଶାରେ କ'ଣ ବିଶ୍ୱରେ ସେ ଗୋଟେ ଶବ୍ଦ, ସମସ୍ତେ ଗୋଟେ ଗୀତ ଶୁଣୁଥିବ, ସର୍ବବ୍ୟାପୀ ଈଶ୍ୱର ସେ ସବୁଠି ଥାଏ, ଅନ୍ୟକୁ ଯେ ରଖେ ତାକୁ ମାରିବ କିଏ। ତାହେଲେ ସର୍ବବ୍ୟାପୀ ଅର୍ଥ କ'ଣ? ଯେ ସବୁଠି ଥାଏ। ଜଗନ୍ନାଥ ସବୁଠି ଅଛନ୍ତି, ତାହେଲେ ସର୍ବବ୍ୟାପୀ ସମ୍ବଳ ହେଉଛନ୍ତି ଜଗନ୍ନାଥ। ତ ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ସର୍ବବ୍ୟାପୀ ସମ୍ବଳ ଯିଏ ସବୁଠି ଥାଏ। ତ ସର୍ବବ୍ୟାପୀ ସମ୍ବଳ କ'ଣ? ଯେଉଁ ସମ୍ବଳ ପ୍ରାୟତଃ ସବୁ ସ୍ଥାନରେ ମିଳେ। ଉଦାହରଣ ବାୟୁ, ଜଳ। ବାୟୁ କେଉଁଠି ନାହିଁ ପୃଥିବୀରେ? ସବୁଆଡ଼େ ବାୟୁ ଅଛି, ତ ବାୟୁ ହେଇଯିବ ସର୍ବବ୍ୟାପୀ ସମ୍ବଳ। ସବୁଆଡ଼େ ଜଳ ଅଛି, ଜଳ ମଧ୍ୟ ହେଇଯିବ ସର୍ବବ୍ୟାପୀ ସମ୍ବଳ। ସ୍ଥାନୀୟ ସମ୍ବଳ। ସ୍ଥାନୀୟ ସମ୍ବଳ କ'ଣ ନା ଯେଉଁ ସମ୍ବଳ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ। ଉଦାହରଣ ଲୁହା, ତମ୍ବା, ସୁନା, ରୂପା, ଏସବୁ ସବୁଆଡ଼େ ମିଳେନି, କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ମିଳେ। ସମସ୍ତେ KGF film ଦେଖିଦେଇଥିବେ, ରକି ଭାଇ। ରକି ଭାଇ କ'ଣ କହୁଛନ୍ତି? କୋଲାର ଗୋଲ୍ଡ ଫିଲ୍ଡ କେଉଁଠି ଅଛି? କର୍ଣ୍ଣାଟକ ମ୍ୟାଙ୍ଗଲୋରରେ ଅଛି, କର୍ଣ୍ଣାଟକ ମ୍ୟାଙ୍ଗଲୋରରେ। ତାମାନେ ସୁନା ଏକ ସ୍ଥାନୀୟ ସମ୍ବଳ ହେଲା, ସବୁଆଡ଼େ ସୁନା ମିଳେନି। 12 ନମ୍ବର, ମାନବକୃତ ସମ୍ବଳ ବା କୃତ୍ରିମ ସମ୍ବଳ କ'ଣ ଦେଖିବା। ପ୍ରକୃତିରୁ ମିଳୁଥିବା କିଛି ବସ୍ତୁକୁ ପ୍ରଯୁକ୍ତି ବିଦ୍ୟା ସାହାଯ୍ୟରେ ମନୁଷ୍ୟ ବ୍ୟବହାର ଯୋଗ୍ୟ ବନେଇଥାଏ। ତାମାନେ କ'ଣ? ଗୋଟେ ଛୋଟିଆ ଉଦାହରଣ ମୁଁ ତୁମକୁ କହିବି, ସେଇ କାଠ କଥା କହିବି। କାଠ ମିଳୁଛି ଆମର, କାଠ ହେଉଛି ଏକ ପ୍ରାକୃତିକ ସମ୍ବଳ। କାଠକୁ ଆଣିକି ଆମେ ଘରେ ଟେବୁଲ ଚେୟାର ବନାଉଛେ, ଖଟ ପଲଙ୍କ ବନାଉଛେ, ହଁ ନା ନାହିଁ? ତ ଖଟ, ପଲଙ୍କ, ଟେବୁଲ ଚେୟାର ଏସବୁ ହେଇଯିବ କୃତ୍ରିମ ସମ୍ବଳ ବା ମାନବକୃତ ସମ୍ବଳ, କିନ୍ତୁ କାଠ ହେଇଯିବ ପ୍ରାକୃତିକ ସମ୍ବଳ। ତ ପ୍ରାକୃତିକ ସମ୍ବଳକୁ ମନୁଷ୍ୟ କ'ଣ କରୁଛି? ବ୍ୟବହାର ଯୋଗ୍ୟ ବନାଉଛି। କାହିଁକିନା ଆମେ ଗଛ ପାରି ଶୋଇପାରିବାନି, ଗଛକୁ ଖଟ ବନେଇ ଖଟ ଉପରେ ଶୋଇବା। ସେମିତି ଲୁହା ପଥରରୁ ଲୁହା, ଆମ ଘରେ ଯେଉଁ ସମସ୍ତେ ଦେଖିଥିବ ଝରକା, ଗ୍ରିଲ୍, ବିଭିନ୍ନ ପ୍ରକାର କବାଟ ଡିଜାଇନ୍ ବନା ହେଉଛି ଆଲୁମିନିୟମରେ ହେଉ କିମ୍ବା ଲୁହାର ଯେମିତି ବନାଉଛନ୍ତି, ସେ କ'ଣ ଲୁହା ଖଣିରୁ ବାହାରୁଛି କି? ନାଇଁ ନା, ତାକୁ ଆଣିକି ଲୁହା ଖଣିରୁ ଲୁହା ପଥର ଆଣିବେ, ଆଇରନ୍ ଓର୍ ଯାହାକୁ ଇଂଲିଶରେ କହୁଛ, ଆଇରନ୍ ଓର୍ ଆସିବ, ସେଥିରୁ ଲୁହା ପିଣ୍ଡରୁ ଲୁହାକୁ ଅଲଗା କରାଯିବ, ଅନ୍ୟ ପଦାର୍ଥକୁ ଅଲଗା କରାଯିବ, ତାପରେ ସେ ଯାଇକି ରଡ଼ କିମ୍ବା ଛଡ଼ିରେ ବନାଯିବ, ତାପରେ ଯାଇକି ତୁମେ ତା'ର ଗ୍ରିଲ୍, ଝରକା, କବାଟ ଯାହା ବନାଉଛ ବନାଅ। ତ ସେଇଟା ଗଲା କ'ଣ? ମାନବକୃତ ସମ୍ବଳ। ମାନବ ସମ୍ବଳ, ହ୍ୟୁମାନ୍ ରିସୋର୍ସେସ୍, ସବୁଠୁ ମେନ୍ ଆଉ ଇମ୍ପୋର୍ଟାଣ୍ଟ ରିସୋର୍ସ ହେଉଛି ମାନବ ସମ୍ବଳ, ବହୁତ ମୁଖ୍ୟ। କାହିଁକି ନା ମାନବ ସମ୍ବଳ ହିଁ ଏସବୁ କରିପାରିବ। କାହିଁକିନା ମନୁଷ୍ୟର ଯେକୌଣସି ଜିନିଷ କାର୍ଯ୍ୟକାରୀରେ ଲାଗିଲେ ତାକୁ ଆମେ ସମ୍ବଳ କହୁଛେ। ଯଦି ମନୁଷ୍ୟ ନ ରହିବ ସମ୍ବଳ କେଉଁଠୁ ଆସିବ? ଆସିବନି। ତ ମନୁଷ୍ୟ ହେଉଛି ସବୁଠାରୁ ମୁଖ୍ୟ ସମ୍ବଳ। ଲୋକମାନଙ୍କୁ ମାନବ ସମ୍ବଳ କୁହାଯାଏ। ସେମାନଙ୍କର ନିଜର ଜ୍ଞାନ, ଦକ୍ଷତା ଏବଂ କୌଶଳ ସାହାଯ୍ୟରେ ପ୍ରାକୃତିକ ସମ୍ବଳକୁ ଅଧିକରୁ ଅଧିକ ପରିମାଣରେ ବ୍ୟବହାର ଯୋଗ୍ୟ ବନାଯାଇ ପାରୁଛି। ଯଦି ମନୁଷ୍ୟ ପାଖରେ ଜ୍ଞାନ କୌଶଳ ନଥିବ ତାହେଲେ ଏଇଟା ହେଇପାରିବ ନାହିଁ। ଜ୍ଞାନ କୌଶଳ ଆଉ ପାରିବାର କ୍ଷମତା ବା ଜ୍ଞାନ ଦକ୍ଷତା ଥିବା ନିହାତି ଦରକାର। ସେଥିପାଇଁ କୁହାଯାଏ ଏସବୁ ସେତେବେଳେ ସମ୍ଭବ ହୋଇପାରିବ ଯେତେବେଳେ ମଣିଷ ପାଖରେ ଶିକ୍ଷା ଆଉ ଉତ୍ତମ ସ୍ୱାସ୍ଥ୍ୟ ଥିବ, କରିପାରିବାର କ୍ଷମତା ଥିବ, ଦକ୍ଷତା ଥିବ, ସେତେବେଳେ ଯାଇକି କୌଣସି ଗୋଟେ ସମ୍ବଳକୁ ଆମେ ସମ୍ବଳ ଭାବରେ ବ୍ୟବହାର କରିପାରିବା। ସମ୍ବଳ ସଂରକ୍ଷଣ, ରିସୋର୍ସ କନଜରଭେସନ୍। ସମ୍ବଳର ସଯତ୍ନ ବ୍ୟବହାର ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ।
ସମ୍ବଳର ସଯତ୍ନ ବ୍ୟବହାର। ସଯତ୍ନ ବ୍ୟବହାର ଅର୍ଥ ଆମେ ବସ୍ ଧରି ପଲିସ୍ କରି ଧୋଇ ୟୁଜ୍ କରିବା ନାହିଁ, ଭଲ ବ୍ୟବହାର, ଯେମିତିକି ଅଯଥା ବ୍ୟବହାର କରିବା ନାହିଁ, ତାକୁ କହିଲା ସହଜ। ଯେତେବେଳେ ଆବଶ୍ୟକ ପଡ଼ିବ ସେତେବେଳେ ସମ୍ବଳର ବ୍ୟବହାର କର। ଘରେ କେହି ନାହାନ୍ତି, ଟିଭି, ଫ୍ୟାନ୍, ଲାଇଟ୍ ସବୁ ଚାଲିଛି, ଏଇଟା ଅନାବଶ୍ୟକ ସମୟରେ ବ୍ୟବହାର। ତାମାନେ ସେ ଟ୍ୟାପ୍ ଖୋଲିଦେଇ ପଳେଇଯିବା, ଏଇଟା କ'ଣ ଠିକ୍ କଥା? ଏଇଟା ଠିକ୍ କଥା ନୁହେଁ। ତ ସେଥିପାଇଁ ତୁମେ ଛୋଟ ପିଲା ଯେତେବେଳେ ସ୍କୁଲ ଯାଉଥାଅ, ଘର ପାଖରୁ ସ୍କୁଲ ଗଲା ବାଟରେ ଯେଉଁଠି ବି ଏବେ ସବୁ ସପ୍ଲାଏ ପାଣି ଚାଲିଛି, ଟ୍ୟାପ୍ ଖୋଲା ଥିବ, ସମସ୍ତେ ମନେକରି ବନ୍ଦ କରିଦେବ, କାହିଁକିନା ଜଳ ଗୋଟେ ବୁନ୍ଦ ବୁନ୍ଦ ବି ଆମ ପାଇଁ ବହୁତ ଆବଶ୍ୟକ। ଆଉ ଗୋଟେ ଛୋଟିଆ କଥା, ଖରା ଜଳ କଥାରୁ ମନେ ପଡ଼ିଲା, ଏଇଟା ଖରା ଦିନ, ତ ସମସ୍ତେ ଛାତ ଉପରେ ଛୋଟ ଛୋଟ ତୁମର ପାତ୍ରରେ କିମ୍ବା ଯେକୌଣସି ମାଟି ପାତ୍ର ହେଉ କିମ୍ବା ସିମେଣ୍ଟ କେଉଁଥିରେ ବି ପ୍ଲାଷ୍ଟିକ୍ ଡବା ହେଉ, ସେଥିରେ ପାଣି ପୂରେଇକି ଚେଷ୍ଟା କର ନିଜ ଛାତ ଉପରେ ରଖିବା ପାଇଁ। କାରଣ ଗଡ଼ିଆ ପୋଖରୀ ତ ସବୁଆଡ଼େ ଶୁଖିଯାଇଛି, ବିଚରା ଚଢ଼େଇମାନେ ପିଇବା ପାଇଁ ବହୁତ ହଇରାଣ ହେଉଥିବେ। ସେଥିପାଇଁ ସେମାନଙ୍କ ପାଇଁ ଆଟଲିଷ୍ଟ କ'ଣ କରିବା, ଛୋଟ ପାତ୍ରରେ ଛାତ ଉପରେ ପାଣି ପୂରେଇକି ରଖିବା। ଠିକ୍, ସମସ୍ତେ କରିବ। ବର୍ତ୍ତମାନ ସମ୍ବଳ ବ୍ୟବହାର ଏବଂ ଭବିଷ୍ୟତ ପାଇଁ ସଂରକ୍ଷଣ ମଧ୍ୟରେ ଥିବା ସନ୍ତୁଳନକୁ ଧାରଣୀୟ ବିକାଶ ବା ସଷ୍ଟେନେବୁଲ୍ ଡେଭଲପମେଣ୍ଟ କୁହାଯାଏ। ଛୋଟିଆ ଶବ୍ଦଟିଏ ସଷ୍ଟେନେବୁଲ୍ ଡେଭଲପମେଣ୍ଟ, କିନ୍ତୁ ଆର ଅର୍ଥ ବହୁତ କିଛି। ଜଣେ ବହୁତ ଭଲ ଲୋକ କହିଥିଲେ, କ'ଣ କହିଥିଲେ ନା, ଏଇ ଯେଉଁ ପୃଥିବୀଟା, ଏଇଟା ଆମେ ଆମ ପୂର୍ବପୁରୁଷ ଠାରୁ ଆଣିନେ, ସେମାନେ ଆମକୁ ଦେଇନାହାନ୍ତି, ଏଇଟା ଆମର ପରପିଢ଼ି ଠାରୁ ଆମେ ଧାର ଆଣିଛେ। ଏହାର ଅର୍ଥ କ'ଣ? ଯେକୌଣସି ଜିନିଷ ଆମେ ଯଦି କାହାଠୁ ଧାର ଆଣିଥିବା, ତାକୁ ଫିର୍ ସହି ସଲାମତ ଫେରାଇବା କାର୍ଯ୍ୟ କାହାର? ଆମର। ସେଥିପାଇଁ ଆମେ ଯେକୌଣସି ଜିନିଷ ଧାର ଆଣିଛେ, କେମିତି ତାର ସେ ଯେମିତି ଦେଇଥିଲା ଆମେ ତାକୁ ସେମିତି ଫେରାଇବା। 200 ଟଙ୍କା କାହାଠୁ ଧାର ଆଣିଛେ, ସେ ମୋ 200 ଟଙ୍କା ଦେଲୁନି, ଆମେ ତ 150 ଟଙ୍କା ଦେଇପାରିବାନି, ବରଂ ସେ ସୁଧ ମାଗି 220 ଟଙ୍କା ନେଇଯିବ, କିନ୍ତୁ 150 ନେବନି, 200 କିମ୍ବା 200ଠୁ ଅଧିକ ନେବ। ଯାର ଅର୍ଥ ଆମେ ପୃଥିବୀକୁ ଆମ ପରପିଢ଼ି ଠାରୁ ଧାର ଆଣିଛେ, ତାକୁ ସହି ସଲାମତ ଯେମିତି ଥିଲା ସେମିତି କରି ଫେରାଇବା ଦାୟିତ୍ୱ ଆମର। ତାମାନେ ଆମେ ସମ୍ବଳକୁ ଏମିତି ଭାବରେ ବ୍ୟବହାର କରିବା ଯେମିତିକି ଆମର କାର୍ଯ୍ୟ ହେଇଯିବ, ତା ସହିତ ଆମ ପରପିଢ଼ି ପାଇଁ ମଧ୍ୟ ସମ୍ବଳ ବଞ୍ଚିକି ରହିବ। ନାଇଁ ତ ଆମେ ଯେଉଁ ହାରରେ ଗଛ କାଟୁଛେ, ଏମିତି ଦିନ ଆସିବ କେବଳ ଗଛ ଫଟୋରେ ରହିଯିବ। ଆମେ ଆମ ପରପିଢ଼ିକି ଦେଖେଇବା, ଦେଖରେ ପିଲା, ଏଇଟାକୁ ଗଛ କହନ୍ତି, ୟା ବିନା ଆମେ ମରିଯିବା। ସେଇଭଳିଆ ଆମେ ଗଛ କାଟିବା ପୂର୍ବରୁ ଦୁଇଟା ଗଛ ଲଗେଇବା, ଗୋଟିଏ ଗଛ କାଟିବା ପୂର୍ବରୁ ଦୁଇଟା ଗଛ ଲଗେଇବା। ହଁ, ତ ତାକୁ ଆମେ ଧାରଣା ବିକାଶ କହିବା। ତାମାନେ କ'ଣ? ଆମର ବି ବ୍ୟବହାର ହେଉଥିବ, ତା ସହିତ ଭବିଷ୍ୟତ ପାଇଁ ବି ଷ୍ଟୋର ହେଇକି ରହୁଥିବ। ତାପରେ ଆସିଲା କ'ଣ? ସମ୍ବଳ ସଂରକ୍ଷଣର ଉପାୟ କ'ଣ କ'ଣ ଦେଖିବା। ତିନିଟା ଆର୍ ଓ ଫିଲ୍ମ ବି ଆସିଥିଲା RRR, ସିଏ ବାଲା ଜିନିଷ ଏଇଟା ନୁହେଁ। ଇଏ RR ହେଉଛି କ'ଣ? Reduce, recycle, reuse. Reduce ମାନେ କ'ଣ? ହ୍ରାସ କରିବା, କମେଇବା, ସମ୍ବଳ ବ୍ୟବହାରକୁ ଆମେ କମେଇଦେବା। ଯେଉଁ ପରିମାଣରେ ଆମେ ସମ୍ବଳ ବ୍ୟବହାର କରୁଛେ ତାର ପରିମାଣଟାକୁ କମେଇଦେବା। ଛୋଟିଆ ଉଦାହରଣ, ଗାଁ ଗହଳିରେ କ'ଣ, ସହରରେ ବି ଲୋକମାନେ ଘରୁ ଚା ପିଇବା ପାଇଁ ହାଟ ଯାଏ ଗଲେ 2 ମିନିଟ୍ର ବାଟ ବି ସେ ଗାଡ଼ି ଭୁଁ ଭୁଁ କରି ପଳେଇବେ, ଯାହାଫଳରେ କି ଅଯଥା ପେଟ୍ରୋଲ ନଷ୍ଟ ହେବ। ତାକୁ ମଧ୍ୟ ରୋକାଯାଇପାରିବ। ଘରେ କେହି ନଥିଲା ବେଳେ ଟିଭି, ଫ୍ୟାନ୍, ଲାଇଟ୍ ଏସବୁ ଜିନିଷ ବନ୍ଦ କଲେ ଆମେ ସମ୍ବଳର ବ୍ୟବହାର କମେଇ ପାରିବା। ଆଉ କ'ଣ? ପୁନଃଚକ୍ରୀକରଣ ବା ରିସାଇକଲ୍। ସମସ୍ତେ ଘରେ ଦେଖିଥିବ, ଘରେ କ'ଣ ଗାଁରେ ଯେଉଁ ବୁଲନ୍ତି ବୋତଲ ବାଲା ସବୁ, ଗୋଟେ ଗାଡ଼ିରେ ଭଙ୍ଗା ଲାଇଟ୍ ଆସିଯାଇଛି, ସେସବୁ କହୁଛନ୍ତି କ'ଣ, ସେ ଯେଉଁ ଜିନିଷ ନେଉଛନ୍ତି ସବୁ ଭଙ୍ଗା ଚେୟାର, ପ୍ଲାଷ୍ଟିକ୍ ବୋତଲ ଏସବୁ କରିବା ପାଇଁ କ'ଣ ସେମାନେ ନେଇ ତା'ର ପୁନଃଚକ୍ରୀକରଣ କରୁଛନ୍ତି, ରିସାଇକଲ୍ କରୁଛନ୍ତି, ତାକୁ ନେଇକି ଫ୍ୟାକ୍ଟ୍ରିରେ ଦେଉଛନ୍ତି। ଫ୍ୟାକ୍ଟ୍ରି ବାଲା ସେମାନଙ୍କୁ ଆଉ ଥରେ ପ୍ରୋସେସିଂ କରିକି ଭଲସେ ବନେଇକି ଫିର୍ ବଜାରରେ ବିକ୍ରି ହେଉଛି। ପୁନଃ ବ୍ୟବହାର ବଢ଼ିଆ ଉଦାହରଣ ହେଉଛି, କାଚ ବୋତଲ ଥଣ୍ଡା ପିଉଛ, ଥଣ୍ଡା ପିଇ କାଚ ବୋତଲ ଫେରେଇ ଦେଉଛ, ସେ ଦୋକାନୀ ନେଇଯାଉଛି, ଫେରି କମ୍ପାନୀ ବାଲା ଆସୁଛି, ବଟଲ ନେଇଯାଉଛି, ସେଥିରେ ଧୋଇ ଦେଇକି ଫେରି ଆଉ ଥଣ୍ଡା ପୁରେଇ ତୁମ ପାଖକୁ ପଠାଇ ଦେଉଛି। ତମେ ତାର ଏଇଟା ପୁନଃ ବ୍ୟବହାର ହେଇଯାଉଛି, ହଁ ନା ନାହିଁ? ତ ତିନିଟା ଆର୍ ମନେ ରଖିବା, ରିଡ୍ୟୁସ୍, ରିସାଇକଲ୍, ରିୟୁଜ୍। ଏସବୁ କଲେ ଆମ ସମ୍ବଳ ସୁରକ୍ଷିତ ଭାବରେ ସଂରକ୍ଷିତ ହେଇକି ରହିବ। ଏତିକି ସରିଗଲା, କିନ୍ତୁ ଗୋଟେ ଛୋଟିଆ କଥା ରହିଗଲା ବାକି। ବାକି କଥାଟା ହେଉଛି ପ୍ୟାଟେଣ୍ଟ। ପ୍ୟାଟେଣ୍ଟ କ'ଣ ଜିନିଷଟା ଟିକେ ଦେଖିବା। ଗୋଟେ ଶବ୍ଦ ଅଛି, ଛୋଟିଆ ଶବ୍ଦଟେ, ବହିର ପ୍ରଥମ ପୃଷ୍ଠାରେ ଅଛି। ପ୍ୟାଟେଣ୍ଟ ଶବ୍ଦର ଅର୍ଥ କ'ଣ? ପ୍ୟାଟେଣ୍ଟ ଶବ୍ଦର ଅର୍ଥ ହେଉଛି କୌଣସି ଜିନିଷ ଉପରେ ନିଜସ୍ୱ ମାଲିକାନା ବା ନିଜସ୍ୱ ଅଧିକାର ସାବ୍ୟସ୍ତ କରିବା। ମନେକର ଗୋଟେ ଲୋକ ଅଛି, ଏ, ଇଏ ଗୋଟେ ପ୍ରଡ଼କ୍ଟ ବନେଇଛି, ଗୋଟେ ଜିନିଷ ବନେଇଛି, ଆବିଷ୍କାର ବା ଉଦ୍ଭାବନ କରିଛି, ତା ନାଁ ମନେକର ଏକ୍ସ। ତ ଏଇଟା ଆଗରୁ ନଥିଲା କି ଆଉ କେହି ତିଆରି କରିନାହାନ୍ତି, କେବଳ ବନେଇଛି କିଏ? ଆକୁ ଏ ବନେଇଛି। ତ ଗଭର୍ଣ୍ଣମେଣ୍ଟ ପାଖକୁ, ସରକାର ପାଖକୁ ଯାଇକି କ'ଣ କହିବ କି, ସାର୍, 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 ମୋର ଏଇ ଦ୍ରବ୍ୟ ଉପରେ, ଏଇ ଜିନିଷ ଉପରେ ପ୍ୟାଟେଣ୍ଟ ବନେଇ ଦିଅନ୍ତୁ, ଯାହାଫଳରେ କି ୟାକୁ ଆଉ କେହି ବନେଇ ପାରିବେ ନାହିଁ। ଯଦି ବି ବନେଇବେ, ମୋ ପରମିସନରେ ବନେଇବେ। ତ ମୋ ପରମିସନ୍ ନ ବନେଇଲେ ମୁଁ ତାଙ୍କ ନାଁରେ କେସ୍ କରିବି। ତାମାନେ କୌଣସି ଦ୍ରବ୍ୟ ଉପରେ ନିଜସ୍ୱ ମାଲିକାନା ସାବ୍ୟସ୍ତ କରିବା କିମ୍ବା ନିଜର ଅଧିକାର ସାବ୍ୟସ୍ତ କରିବାକୁ ପ୍ୟାଟେଣ୍ଟ କୁହାଯାଏ। ସରକାରଙ୍କ ତରଫରୁ ନିର୍ଦ୍ଦିଷ୍ଟ ସମୟ ପିରିୟଡ଼ ପାଇଁ ବା ପାଖାପାଖି 20 ବର୍ଷ ପାଇଁ, ବର୍ତ୍ତମାନ ଯେତିକି ନୂଆ ମତଲବ ନିୟମ ଅଛି, 20 ବର୍ଷ ପାଇଁ କ'ଣ କରାଯାଏ? ପ୍ୟାଟେଣ୍ଟ ପାଇଁ ପରମିସନ୍ ଦିଆଯାଇଥାଏ। ତ ପ୍ୟାଟେଣ୍ଟ ଶବ୍ଦର ଅର୍ଥ ଏଇଟା। ଏତିକି ଥିଲା ତୁମର ସମ୍ବଳ ବିଷୟରେ। ଯଦି ବି କିଛି ଡାଉଟ୍ ଅଛି, ଯଦି ବି କିଛି ଅସୁବିଧା ଅଛି, କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଆମର କଣ୍ଟାକ୍ଟ ନମ୍ବର ବି ଅଛି, ସେଥିରେ କଣ୍ଟାକ୍ଟ କରିକି ସବୁ ସୁବିଧା ପାଇପାରିବେ। ଧନ୍ୟବାଦ।